ଉତ୍ପାଦକ କାର୍ଯ୍ୟ ପାଇଁ ମହିଳା ସ୍ବୟଂ ସହାୟକ ଗୋଷ୍ଠୀକୁ ମିଳୁଛି ଋଣ। ବ୍ୟାଙ୍କ ଋଣରେ ସୁଧ ରିହାତି ଦେଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। କୃଷି ଓ ଅଣକୃଷି ଜୀବିକା କାର୍ଯ୍ୟକ୍ରମ ପାଇଁ ମିଳୁଛି ଆର୍ଥିକ ସହାୟତା। ହେଲେ ଏହି ଟଙ୍କା ଜୀବିକା ସୃଷ୍ଟି କାର୍ଯ୍ୟକ୍ରମରେ ଲାଗୁଛି ତ? ଷ୍ଟାଣ୍ଡିଂ କମିଟିର ଉଦବେଗ, ବିଧାନସଭାରେ ବି ଉଠିଛି କଥା। ଗ୍ରାଉଣ୍ଡ ରିପୋର୍ଟ କହୁଛି ଆର୍ଥିକ ସହାୟତାରେ ହେଉଛି ଅପବ୍ୟବହାର। ରାଜ୍ୟ ବା ଦେଶରେ ମହିଳା ଏସ୍ଏଚ୍ଜିଙ୍କୁ କାହିଁକି ବିନା ସୁଧରେ ଋଣ ଦିଆଯାଉଛି? ଦେଖନ୍ତୁ ନିକଟରେ ବିଧାନସଭାରେ ଦିଆଯାଇଥିବା ଉତ୍ତର। କୃଷି ଓ ଅଣକୃଷି ଜୀବିକା କାର୍ଯ୍ୟକ୍ରମରେ ସ୍ବୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜିଙ୍କୁ ସହାୟତା ଦିଆଯାଉଛି ବୋଲି କହିଛନ୍ତି ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ହେଲେ ପ୍ରକୃତରେ କ'ଣ ହେଉଛି ଶୁଣନ୍ତୁ ଏସ୍ଏଚ୍ଜି ସଭ୍ୟାମାନଙ୍କଠାରୁ।
ସମସ୍ତେ ଭାବୁଛନ୍ତି 10,000 ଆସିଲା, ଆମେ ହଜାର ହଜାର ନେଇଯିବା, ଆମର ବାଣ୍ଟ ପଡ଼ୁଛି ଏତିକି। ସେମାନେ କିଛି ନାହିଁ, ଖର୍ଚ୍ଚ କରିଦେଉଛନ୍ତି। କେଉଁଠି ପିଲାର ସ୍କୁଲ ଫିସ୍ ଦେବାର ଅଛି କି କେଉଁଠି ଘର ଖର୍ଚ୍ଚ କ'ଣ ଗୋଟେ ଅସୁବିଧା ଅଛି, ଜଣେ ନେଇଗଲା, ତାକୁ କାମରେ ଲଗେଇଦେଲା।
ସରକାର ଆମକୁ 80,000 ଦେଇଥିଲା ଚିଙ୍ଗୁଡ଼ି ଚାଷ କରିବା ପାଇଁ। ହେଲେ ଜଣେ ଜଣେ ବଣ୍ଟା କଲୁ 8,000 ଲେଖା। ଯାହାର ବିଜନେସ୍ ସେ କରୁଥିଲୁ, ହେଲେ ବି ମାସକୁ ବାନ୍ଧୁଥିଲୁ।
ରାଜ୍ୟରେ ପ୍ରାୟ 6 ଲକ୍ଷ ମହିଳା ସ୍ବୟଂ ସହାୟକ ଗୋଷ୍ଠୀ ରହିଥିବା ବେଳେ ଏହା ଜରିଆରେ ପ୍ରାୟ 70 ଲକ୍ଷ ମହିଳା ସଭ୍ୟ ଭାବରେ ସାମିଲ ହୋଇଛନ୍ତି। ଠିକ୍ ସମୟରେ ବ୍ୟାଙ୍କ ଋଣ ପରିଶୋଧ କଲେ ମହିଳା ଗୋଷ୍ଠୀଗୁଡ଼ିକୁ 2022ରୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଛି। ଏସ୍ଏଚ୍ଜି ମହିଳା ଗୋଷ୍ଠୀ ଭିତରେ ଉଦ୍ୟୋଗୀ ମନୋବୃତ୍ତି ଓ ଜୀବନ ଜୀବିକାର ବିଭିନ୍ନ ସୁଯୋଗ ସୃଷ୍ଟି ପାଇଁ ରାଜ୍ୟ ସରକାର ବଜେଟ୍ରେ ବ୍ୟୟବରାଦ କରୁଛନ୍ତି। ହେଲେ ନିକଟରେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ନିର୍ଦ୍ଧାରିତ ଲକ୍ଷ୍ୟରୁ ଆଉ ପାଦେ ଆଗେଇ ଯାଇ ମହିଳାମାନେ ଋଣ ଟଙ୍କାକୁ ଘର କାମରେ ଲଗାଇବାରେ ଅସୁବିଧା ନାହିଁ ବୋଲି ଏକ ପ୍ରକାର କହିଥିଲେ, ଯାହାକି ଏକ ଭ୍ରମାତ୍ମକ ପରିସ୍ଥିତି ସୃଷ୍ଟି କରିଛି। ବିବାହ ଓ ଘର ତିଆରି ଭଳି କାର୍ଯ୍ୟ ପାଇଁ ଅର୍ଥ ଖର୍ଚ୍ଚ ଜୀବିକା କାର୍ଯ୍ୟକ୍ରମ ଭିତରେ ଯାଇପାରିବ କି ବୋଲି ପ୍ରଶ୍ନ ଉଠିଛି।
ଏସ୍ଏଚ୍ଜିକୁ ଯେଉଁ ଲୋନ୍ ଦିଆଯାଉଛି, ଏଇଟା ହେଉଛି ଟୁ ଫୋଲ୍ଡ। ୟାର ଗୋଟେ ଏମ୍ ରହୁଛି। ଗୋଟେ ହେଉଛି ସେମାନେ ବିଜନେସ୍ରେ ଲଗେଇବେ, ଦ୍ୱିତୀୟ ହେଉଛି ତାଙ୍କର ବି କିଛି କନଜମ୍ପସନ୍ ନିଡ୍ସ ଥାଇପାରେ, ଯେଉଁଟା ପାଇଁ ସେ ଆଗରୁ କେଉଁ ମହାଜନ ପାଖକୁ ଯାଉଥିଲେ, କେଉଁ ଗୋଟେ ସ୍ମଲ୍ ସେଭିଂ ସ୍କିମ୍ସରେ ଯାଉଥିଲେ, 60-70% ଇଣ୍ଟରେଷ୍ଟ ଯେଉଁଠି ନିଆ ହେଉଛି। ତ ଏଇଟା ବି ତାଙ୍କର ଗୋଟେ ଏମ୍ପାୱାରମେଣ୍ଟ କି ସେ ନିଜେ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ଲୋନ୍ ପାଇପାରୁଛନ୍ତି। ସମସ୍ତଙ୍କ ପରିବାରରେ ଆଜ୍ଞା ମେଡ଼ିକାଲ ଏମର୍ଜେନ୍ସି ହେଇପାରେ, ଅବଭିୟସଲି ବିଜନେସ୍ ପର୍ପସ୍ ବି ହେବ ଆଉ କନଜମ୍ପସନ୍ ପାଇଁ ବି ଅଳ୍ପ ହେବ। ଆମମାନେ କ'ଣ ସେମିତି କରୁନୁ? It is normal.
ଗତ 8 ବର୍ଷରେ ଅର୍ଥାତ୍ 2014 ପରେ ଦୀନ ଦୟାଲ ଅନ୍ତ୍ୟୋଦୟ ଯୋଜନା ଜୀବିକା ମିଶନ କାର୍ଯ୍ୟକ୍ରମ ଜରିଆରେ ଦେଶର ପ୍ରାୟ 75 ଲକ୍ଷ ଏସ୍ଏଚ୍ଜିଙ୍କୁ ପ୍ରାୟ 5 ଲକ୍ଷ କୋଟି ଟଙ୍କା ଋଣ ମିଳିଛି। ଏହି 8 ବର୍ଷରେ ଓଡ଼ିଶାକୁ ପ୍ରାୟ 17,153 କୋଟି ଟଙ୍କା ଋଣ ମିଳିଥିବା କଥା ନିକଟରେ ଲୋକସଭାରେ ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ଦର୍ଶାଇଥିଲେ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।